ନମସ୍କାର। ଚାଲନ୍ତୁ ଆଜି ଆମେ ପାଣି ଲଗା ଦୀପକୁ ଟ୍ରାଏ କରିବା। ଓ ଅନ୍ଧାର ହେଇଗଲା। ଆମ ପାଖରେ ତ ପାଣି ଲଗା ଦୀପ ଅଛି, ପାଣି ପୁରେଇ ଦେବା। ଦେଖନ୍ତୁ, ପାଣି ପୁରେଇବା ମାତ୍ରେ ଜଳି ଉଠୁଛି। କେତେ ସୁନ୍ଦର ଲାଇଟ୍ସ କରୁଛି, ବହୁତ ସୁନ୍ଦର ଦେଖାଯାଉଛି ଆଉ ଡେକୋରେସନ୍ ପାଇଁ ବହୁତ ଭଲ ରହିବ। ଏବେ ମୁଁ ତାକୁ କିଛି ଫୁଲ ରଖିକି ସେ ଡେକୋରେସନ୍ ପାଇଁ କିଛି ୟୁଜ୍ କରିଛି। ଦେଖନ୍ତୁ, କେତେ ସୁନ୍ଦର ଆମର ଦେଖାଯାଉଛି। ଏବେ ଚାଲନ୍ତୁ ସେଥିରେ ଆମେ ପାଣି ପୁରେଇବା, ଦେଖିବା ଏଇଟା କେମିତି କାମ କରୁଛି। ଏଇଟା ଗୋଟେ 5 ଷ୍ଟାର୍ ପ୍ରଡ଼କ୍ଟ ନା 1 ଷ୍ଟାର୍ ପ୍ରଡ଼କ୍ଟ? ଦେଖନ୍ତୁ, ଏବେ ଆମେ ତାକୁ ପାଣି ପୁରେଇବା। ୱାଓ, ପାଣି ପୁରେଇବା ମାତ୍ରେ ଜଳି ଉଠୁଛି, କେତେ ସୁନ୍ଦର ଦେଖାଯାଉଛି। ଏଇଟା ବହୁତ ସୁନ୍ଦର, ଡେକୋରେସନ୍ ପାଇଁ ବହୁତ ଭଲ। ଯେଉଁଟାକି ଆମ ତେଲ ପୁରେଇଲେ ଏପଟ ସେପଟ ପଡ଼ିଗଲେ କେତେ ଷ୍ଟ୍ରେନ୍ ଲାଗିଯାଏ, ଭଲ ଲାଗେନି। କିନ୍ତୁ ଏଥିରେ ତ ପାଣି ତଳେ ପଡ଼ିଗଲେ ବି ଶୁଖିଯିବ, କେତେ ଅସୁବିଧା ବି ନାହିଁ ଆଉ ବହୁତ ସୁନ୍ଦର ଦେଖାଯାଉଛି। ଡେକୋରେସନ୍ ପର୍ପସ୍ ପାଇଁ ବହୁତ ଭଲ। ଆଉ ପିଲାମାନେ ବି ରହିଲେ ପିଲାମାନଙ୍କ ହାତ ବି ପୋଡ଼ିବାର କିଛି ଚାନ୍ସ ବି ରହିବନି ଏଥିରେ। ଆଉ ଦେଖନ୍ତୁ, ମୁଁ ଲାଇଟ୍ ଅଫ୍ କରିଛି, କେତେ ସୁନ୍ଦର ଦେଖାଯାଉଛି। ଆକୁ ଆମେ ଡେକୋରେସନ୍ ପର୍ପସ୍ ହେଲା କି ଆମ ଦିୱାଲି ହେଲା, କାର୍ତ୍ତିକ ପୂର୍ଣ୍ଣିମା ହେଲା, ଆମେ ସବୁଠି ଏକୁ ୟୁଜ୍ କରିପାରିବା। ଦେଖନ୍ତୁ, ମୁଁ ପାଣି କାଢ଼ିଦେଲି, ଦୀପଟା କେମିତି ଆମର ବନ୍ଦ ହେଇଗଲା। ବହୁତ ସୁନ୍ଦର ଅଛି ଏ ଦୀପଟି। ଆପଣ ରାତିରେ ଚାହିଁଲେ ପାଣି ରାତିରେ ଲଗେଇ ପାରିବେ, ଘର ବି ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଏଥିରେ ମୁଁ ପାଣି କାଢ଼ି ଦେଉଛି। ଦେଖନ୍ତୁ, ପାଣି କାଢ଼ିବା ମାତ୍ରେ ସେ ଡିସକନେକ୍ଟ ହେଇଯାଉଛି ଆଉ ଆମର ଦୀପଟି ବନ୍ଦ ହେଇଯାଉଛି। ବହୁତ ସୁନ୍ଦର ପ୍ରଡ଼କ୍ଟ ଅଛି। ଚାଲନ୍ତୁ ଆଉ ଥରେ କାଢ଼ି ଦେଖିବା ଏଇଟା କେମିତି କ'ଣ କାମ କରୁଛି। ଦେଖନ୍ତୁ, ମୁଁ ପାଣି କାଢ଼ିଦେଲି, ପୁରା ବନ୍ଦ ହେଇଗଲା ଦୀପଟି। ଦେଖନ୍ତୁ, ଏଇଟା ଗୋଟେ 5 ଷ୍ଟାର୍ ପ୍ରଡ଼କ୍ଟ ଆସିପାରେ। ବହୁତ ସୁନ୍ଦର ଅଛି। ଦିୱାଲି ପାଇଁ ସବୁ ଫେଷ୍ଟିଭାଲ୍ ଆମେ ୟୁଜ୍ କରିବା, ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଏଇଟା ମୁଁ ପାଣି କାଢ଼ିବା ପରେ ବି ମୋର ଜଳୁଛି, କାହିଁକି ନା ଦେଖନ୍ତୁ, ମୁଁ ଯେଉଁଠି ହାତ ଦେଖେଇଛି ସେଇଠି କ'ଣ ଅଛି ନା ମୁଁ ଟିକେ ପାଣି ମାନେ ରହିଯାଇଛି, ଯେଉଁଟାକି ସେଠି କନେକ୍ଟ କରି ରଖୁଛି। ତାକୁ ଯଦି ଆପଣ ମାନେ କିଛି ଓଦା କନାରେ, ଯଦି କିଛି ଶୁଖିଲା କନାରେ ପୋଛିଦେବେ କି ପୋଛିଦେଲେ ସେଇଟା ପୁଣି ବନ୍ଦ ହେଇଯିବ। ଏବେ ଚାଲନ୍ତୁ ଦେଖିବା ଆମେ ଏହି ଦୀପରେ କ'ଣ ପାଠ ପଢ଼ିପାରିବା। ଦେଖନ୍ତୁ, ବଡ଼ ବଡ଼ ଅକ୍ଷର ତ ଦେଖାଯାଉଛି, କିନ୍ତୁ ବହୁତ କଷ୍ଟ ଦେଖାଯାଉଛି, ଏତେ ଭଲସେ ବି ଦେଖାଯାଉନି। ବହି ତଳେ ରଖିଲେ ଦେଖାଯିବନି, ଆକୁ ଆମେ ଟେକି ଧରିବାକୁ ପଡ଼ିବ, ଯାହାଦ୍ୱାରା କି ଆମକୁ ଦେଖାଯିବ। ଏତେ ବି ଭଲ ଦେଖାଯାଉନି ପଢ଼ିବା ପାଇଁ, ଯେଉଁଟାକି ଆମର ଆଖିରେ ବହୁତ ପ୍ରୋବ୍ଲେମ୍ସ ବାହାରିବ ଯଦି ଆମେ ଏ ଦୀପରେ ପଢ଼ିବା। ଏଇଟା ଖାଲି ଆମର ଡେକୋରେସନ୍ ପର୍ପସ୍ ପାଇଁ, ଏଇଟା ଆମେ ପଢ଼ିପାରିବା ନାହିଁ ଏଥିରେ ଭଲସେ। ଦେଖନ୍ତୁ, ବହୁତ ମାନେ ମୁଁ ମାନେ ଜୁମ୍ କରୁଛି, ତଥାପି ମାନେ ଭଲସେ ଦେଖାଯାଉନି। ଏବେ ଦେଖନ୍ତୁ, ଆକୁ ଆପଣ କେବେ ମାନେ ପାଣିରେ ରଖିପାରିବେନି, କାରଣ ପାଣିରେ ରଖୁ ରଖୁ ଏଇଟା ବାହାରି ଆସିବ। ଆଉ ପାଣି ରଖିଲେ ମାନେ ତା ଭିତରେ ପାଣି ପଶିଯିବ, ଯେଉଁଟାକି ଆମର ଭଲ ହେବନି। Thank you.